ୱାଣ୍ଡରଫୁଲ, ଏକଦମ ଚମତ୍କାର। ହଁ।
ଆମ ଘର ତାହେଲେ ଆପଣଙ୍କ ମନକୁ ପାଇଛି?
ପାଇଛି ମାନେ ପାଇସାରି 1.5 ଫୁଟ ବାହାରକୁ ଓହଳିକି ରହିଛି।
ଆପଣ ଏକଦମ ଚମତ୍କାର ଭାବରେ କଥା କହିପାରନ୍ତି।
ଏ ଘରଟା ବି ଆହୁରି ଚମତ୍କାର ହେଇଛି।
ମାନେ?
ଅବଶ୍ୟ ପୁରୁଣା ରାଜବାଟୀ ଭଳି ଜଣା ପଡୁଛି। ଆଚ୍ଛା, ଆପଣଙ୍କ ରାଜ ପରିବାର?
ନାଇଁ, ମାନେ ଦିନେ ଥିଲୁ, ଏବେ କିନ୍ତୁ
ଏବେ ନା। ହଁ, ଫିଗର କହୁଛି ନା। ଅବଶ୍ୟ କିଛିଟା ରିପେୟାରିଂ କରିବାକୁ ପଡିବ।
ଆଚ୍ଛା, ଆପଣ ଏତେ ଗୁଡ଼ିଏ ଘର କାହିଁକି ଭଡ଼ା ନେବେ?
ଏଇ ପାଖରେ ଯୋଉ ଟ୍ରେନ ଲାଇନଟା ଯାଉଛି,
ଓ ହଁ।
ତାକୁ ତିଆରି କରିବା ପାଇଁ ଆମ କଣ୍ଟ୍ରାକ୍ଟ ମାନେ ଆମ କମ୍ପାନୀ ନେଇଛି। 6 ମାସ ପାଇଁ ଆମେ ଆପଣ ଘରଟାକୁ ଭଡ଼ା ନେବୁ। ସିଧା କଥା, ସେ ବାବଦରେ 60,000 ଟଙ୍କା ଦେବୁ।
ଆମେ ବି ଆପଣଙ୍କ ଠାରୁ ଅଧିକ ଆଶା କରୁନୁ। ହେଲେ ମୋ କହିବା କଥା।
ଓହୋ, 50,000 ଟଙ୍କା ଆଡଭାନ୍ସ ନେବେ, ଏଇଆ ତ?
କିନ୍ତୁ ଆପଣ
ଏ କଥା ମୁଁ ଜାଣିନି କେମିତି? ଆରେ, ପ୍ରଥମରୁ ତମ ମାଙ୍କ ସହିତ ମୁଁ କଥା ହେଇସାରିଛି। ଆଉ 50,000 ଟଙ୍କା ଆଡଭାନ୍ସ ଦବା ପାଇଁ ମୁଁ ରାଜି ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଚ୍ଛା, ଆପଣ କଣ ଆପଣଙ୍କ କମ୍ପାନୀର?
Field officer, field officer Mister Capital.
ଆପଣଙ୍କ ନାଁଟା କଣ କହିଲେ?
ମିଷ୍ଟର କ୍ୟାପିଟାଲ। ଏଥିରେ ହସିବାରେ କଣ ଅଛି, ଆଁ?
ନାଇଁ, ମାନେ ହସିବାର କିଛି କାରଣ ନାହିଁ ଯେ, ହେଲେ ଏମିତି ଅଦ୍ଭୁତ ନାଁ ମୁଁ ଆଗରୁ କେବେ ଶୁଣିନଥିଲି ତ, ସେଇଥିପାଇଁ।
ଓହୋ। ଆରେ, ଏଇଟା ମୋ ପିତୃଦତ୍ତ ନାମକରଣ ନୁହେଁ। ଏଇ କ୍ୟାପିଟାଲ ଲୋକ ମିଳିମିଶି ମୋ ନାମକରଣ କରିଦେଇଛନ୍ତି।
ବୁଝିପାରିଲିନି।
ବୁଝିପାରିଲେନି ମାନେ?
ନା, ମାନେ କଣ
ଆଚ୍ଛା, ଏପଟେ ମଞ୍ଚେଶ୍ୱର, ବାଣୀବିହାର, ଖଣ୍ଡଗିରି, ଏରୋଡ୍ରମ ଫିଲ୍ଡ ଦେଇ ଧଉଳି, ସାନ୍ତରାପୁର, ଉତ୍ତରା ଛକ, ଯୋଉଠି ଦେଖିବେ କ୍ୟାପିଟାଲକୁ।
ହଁ।
କିଏ ଜମି କିଣିବ, କିଏ ଜମି ବିକିବ, କାହାର ପୁଅ ବାହାଘର ହବ, କାହାର ଝିଅ ବାହାଘର ହବ, କିଏ ପଲିଟିକ୍ସ କରିବ, କିଏ ଫିଲ୍ମ ତିଆରି କରିବ, କିଏ ଆଲବମର ପ୍ରଡ୍ୟୁସର ହବ, କୋଉ ସରକାରୀ ଚାକିରିଆ ଟ୍ରାନ୍ସଫର ହେଇ ମାଲକାନଗିରି ଯିବ, କିଏ ମାଲକାନଗିରିରୁ ଟ୍ରାନ୍ସଫର ହେଇ କ୍ୟାପିଟାଲକୁ ଆସିବ, ସବୁ ଦାୟିତ୍ୱ ଏଇ ଗୋଟାଏ ଲୋକ ଉପରେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କି କିଏ ମର୍ଡର କରିଛି, ମାଓବାଦୀ କି ଆଉ କିଏ, ସେ ଦାୟିତ୍ୱ ବୁଝିବା ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମୋତେ ଅନୁରୋଧ କରିଛନ୍ତି।
ଏତେ ସବୁ ଦାୟିତ୍ୱ ବୁଝିବାକୁ ଆପଣ ବହୁତ ଟେନସନ ନଉଥିବେ, ନାଇଁ?
ଟେନସନ ମାନେ? ଟେନସନ ହେଇ ହେଇ ମୁଣ୍ଡରେ ଗୋଟାଏ ବି ଦୁବ ନାହିଁ, ଖାଲି ଯାହା ପବନରେ ଦି ଚାରିଟା ଦୋହଲୁଛି। ପୁରା କଳା ମାର୍ବଲ ଭଳି ଚିକ୍ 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 ଚିକ୍।
ମତେ ଲାଗୁଛି ମୁଁ ଆପଣଙ୍କୁ ଆଗରୁ କୋଉଠି କେବେ ଦେଖିଛି।
ଜାଣିବିନି।
ଯୋଗଣିଖିଆ, ତୋର ଏତେ ସାହସ! ମାରୁ ମାରୁ ତତେ ଆଜି ମାରିଦେବି। ଯୋଗଣିଖିଆ, ଝାଡା ମେଟିଆ, ଭେଜା ବାଡିବା ଯୋଗଣିଖିଆ।
ଧପି। ଏ ଧପି, ଧପି।
ବାଡି ପଶା, ଭେଜା ବାଡିଆ।
ଆଲୋ ଶୁଣୁ। ଧପି।
ତୋର ଏତେ ସାହସ, ତୁ ଧପ ଧପି ଛାତିରେ ହାତ ମାରିଦେବୁ?
କାଇଁ ଗୋଟେ ଏମିତି ହାଲ୍ଲା କରୁଛୁ କହିଲୁ?
ହାଲ୍ଲା କରୁଛୁ କଣ? ନାଇଁ ନା, ହାଲ୍ଲା କରୁଛୁ କଣ? ହଇରେ ଯୋଗଣିଖିଆ, ତ ଫୁଲକଲି ଯାକ ଯଦି ଚୋବେଇ ନ ଖାଇଛି।
ଏଇ ଏଇ, କାଇଁ ଗୋଟେ ସେମିତି ହଉଛୁ କହିଲୁ, ଆଁ? ଏଇ ଏଇ, କୋଉଠି ଯେମିତି କଣ ଭୁଲ ବଟକାରେ ହାତ ବାଜିଗଲା, ତୋର କଣ ଘୋରି ହେଇଗଲା କହିଲୁ?
ହଇରେ ଯୋଗଣିଖିଆ, ଝାଡା ମେଟିଆ, କଣ ଭାବିଛି ମତେ? ନାଇଁ ନା, କଣ ଭାବିଛି ମତେ? ମୁଁ କଣ ରାଣ୍ଡି ନା ଖଣ୍ଡି? ହେଇଟି ଅନାନି, ତ କଲିଜାକୁ ଟାଣି ଆଣି।
ଏଇ ଏଇ ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ମୁହଁ ସମ୍ଭାଳି କଥା।
କଣ କରିବୁ ମୋର? କଣ କରିବୁ? ନାଇଁ ନା, କଣ କରିବୁ ବେ ମୋର? ହେଇଟି ଅନାନି, ମଝି ଦାଣ୍ଡରେ ଲୁଗା ଫୋପାଡ଼ିଲା ବାଲି ମୁଁ। ହଁ।
ଏ ଏ ଏ, କଣ କହିଲୁ? କଣ କହିଲୁ? ମଝି ଦାଣ୍ଡରେ ଲୁଗା ଖୋଲି ଫୋପାଡ଼ିଲା ବାଲି ତୁ? ଆଁ, ଆବେ ହେ ହେ, ମତେ ଚିହ୍ନିନୁ? ମୁଁ ମର୍ଦ ପୁଅଟି। ତୁ ମାଇକିନା ଝିଅ ହେଇ ଯଦି କହୁଛୁ ମଝି ଦାଣ୍ଡରେ ଲୁଗା ଖୋଲି ଫୋପାଡ଼ି ଦବୁ, ମତେ ବି ପ୍ୟାଣ୍ଟ ଖୋଲି ଆସେ। ଏଇ ଏଇ, ଖୋଲିଲି ପ୍ୟାଣ୍ଟ, ଖୋଲିଲି ତ ଆଉ। ହଁ, ମତେ ଧମକଉଛୁ।
ହଇରେ ରଇଜଳା ବଁଶ ବୁଡା ଡାହୁକ, ମୁଁ କଣ ତ ମାଇପ? ତୁ କଣ ମତେ ଏମିତି କଥାବାର୍ତ୍ତା କରୁଛୁ? ଅନାନି, ମାରିକି ତ ମୁଣ୍ଡ
ଏଇ ଏଇ ଏଇ, ସେଇଠି ଆ, ସେଇଠି ଆ। ମାଡ଼ି ଯାଉଛୁ କଣ? ଏଇ ଏ, ନାଦି ଦେବି ଧରି। ଆଡ଼କୁ ଆନା କହୁଛି। ଏଇ ମୁଖରାପଣ ପାଇଁ ଚାରି ଚାରିଟା ସ୍ୱାମୀ ଛାଡ଼ି ଚାଲିଗଲେଣି, ପୁଣି ମୁଖରାପଣ ଦେଖଉଛୁ। ଚିହ୍ନିନୁ, ଚିହ୍ନିନୁ, ବାରୁଦ ବାହନକୁ ଚିହ୍ନିନୁ। ଏଇ ଦେବି ଗୋଟାଏ ମୁଥ ଯେ ଏକା ଥରେ 32 ଦାନ୍ତ ଗଳି ପଡ଼ିବ।
ଆଇଲ ଦେଖିବା, ଆ ଆ।
ଆ, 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 ଆ।
ଆ ଆ ଆ ଆ, ଯୋଗଣିଖିଆ। ଆ ଆ, ଚାଲିଆ, ଆ ବେ ଯୋଗଣିଖିଆ।
ଓହୋ,
ନାନୀ, ନାନୀ, ଓହୋ, ଶଳା ଏତେ ହିଟ୍ ହୋନା, କଣ ହେଇଛି କହ।
ଯାହରେ ଫଟକା, ତୁ ଠିକ ଟାଇମରେ ଆସି ପହଞ୍ଚିଛୁ। ତା ହେଇ ନଥିଲେ ଏ ଯୋଗଣିଖିଆକୁ ଆଜି ପାନେ ଦେଇଥାନ୍ତି।
ର ନାନୀ ର।
ଯୋଗଣିଖିଆ।
କଣ ହେଇଛି ଆଗେ ମତେ କହ।
ଫଟକା, ତୁ ତ ଏଇ ସ୍କୁଲର ଦରୁଆ ନା? ଯଦି ପଚାରିଲୁ ଶୁଣୁ, ଗାଧୁଆ ବେଳେ ଏଇ ସ୍କୁଲରେ ଯୋଉ ରୋଷେଇଟା ହୁଏ ନା,
ହଁ,
କଣ ତ ସେଇଟା, କଣ ତ ସେଇଟା, କଣ ତ ସେଇଟା କହନ୍ତି? ହେ, ଏ ଯୋଗଣି ଖାଇରେ କଣ ମନେ ପଡୁଛି?
ମୋ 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 ମଧ୍ୟାହ୍ନ ଭୋଜନ।
ହଁ, ସେଇ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ରୋଷେଇ କରିବାକୁ କାଲି ଏ ଯୋଗଣି ଖିଆ ବୁଢା ମତେ କହିଲା।
ଭାଷା ହାର୍ଡ ହଉଛି।
କହିଲା, ଧପି, ତୁ ତ ଘରେ ବସିଛୁ, ଇସ୍କୁଲରେ ଯାଇ ରୋଷେଇ କର, ଖାଇ ପିଇ ଦିନକୁ 100 ଟଙ୍କା ଦେବି। ତା ଛଡା ତୁ ତ ଜାଣିଛୁ ଫଟକା, ବାବୁଲାଟା ଡ୍ରାଇଭର ଚାକିରି ଛାଡି ଘରେ ବସିଛି। ମୁଁ ୟା କଥାରେ ରାଜି ହେଇଗଲି।
ର ର, ସେଇଠି ବେ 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 ବ୍ରେକ୍ ମାର।
ଏକ ଅବାଗିଆ ହେଇଯିବ।
ହୟ ବା ବା ବା।
ଏକ ଅବାଗିଆ ହେଇଯିବ।
ବାରୁଦ ମଉସା, ସରକାର ତ ମଧ୍ୟାହ୍ନ ଭୋଜନ ବାବଦକୁ ଯାହା ଦଉଛନ୍ତି ସେ କଥା ନ ନ ନ କହିବା ଭଲ।
କାଇଁ କହୁନୁ, କହ କହ, କିଏ ମନା କଲା, କହ।
ମୁଣ୍ଡ ପିଛା 30 ଗ୍ରାମ ଚାଉଳ, 10 ଗ୍ରାମ ଡାଲି, 2 ଗ୍ରାମ ତେଲ ଆଉ 10 ପଇସାର ଜାଳ। ତମେ ଧପି ଆଣିକି ଡାକି ଆଣିଥିଲ, 100 ଟଙ୍କା ମୋ ମଜୁରୀ ଆଣିକି କୋଉଠି ଦବ?
ହେ, ମୁଁ ଯୋଉଠି ଦେଇଥାନ୍ତି ତୋ ବୋପାର କଣ ଗଲା ବେ?
ହଁ, ତମ ଉଦ୍ଦେଶ୍ୟ ଖରାପ। ଆଉ ଏ ନାନୀ, ତାପରେ କଣ ହେଲା?
ଆଜି ସକାଳୁ ମୁଁ ମୋ କାମଧନ୍ଦା ସାରି ରୋଷେଇ ଘରେ ବସି ମୁଁ ମୋ ରୋଷେଇ କରୁଛି। ଇଏ ଯୋଗଣିଖିଆ ଧରମ ଛଡା ବୁଢା କୋଉଠି ଥିଲା, ମୋ ପଛ ଆଡୁ ଯାଇ ମତେ କୁଣ୍ଢେଇ ଦେଲା।
ଅଜାଗର ହାତ ମାରିଦେଇଛି ଆଉ।
ଇସ୍, କି ନାକେରା କଥା!
ଏ ନାନୀ, ତୁ ଗୋଟେ କାମ କରେ, ରୋଷେଇବାସ ସାରିବୁ ଯା, ସ୍କୁଲ ଛୁଟି ପରେ ହେଡମାଷ୍ଟର ଆଗରେ ଏ କଥା ପଡ଼ିବ।
କି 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 ହେଇଠି ଫଟକା, ମୁଁ କହିଦଉଛି, ଯାହା ଫଇସଲା ହେବା କଥା ଏବେ ହବ ଆଉ ଏଇଠି ହବ।
ର।
ତା ନହେଲେ ଏ ଯୋଗଣିଖିଆଟା ମୁଁ ସିଧା ଦାନ୍ତ ଲଗେଇ।
ଏ ଏ।
ମୁଁ ତାଙ୍କୁ କହିଦଉଛି, ଜୋରିମାନା ବାବଦକୁ ସିଏ ତତେ 100 ଟଙ୍କା ଦେଇଦେବେ।
ହେ, ର ର ର ର ର ର। କଣ କହିଲୁ, କଣ କହିଲୁ? ହଇରେ ଯୋଗଣିଖିଆ ଫଟକା, ତୁ ମତେ ଟଙ୍କା ଦେଖଉଛୁ? ନାଇଁ ନାଇଁ, ତୁ ମତେ ଟଙ୍କା ଦେଖଉଛୁ? ହେଇଟି ଏମିତି ଯଦି ମୁଁ ହାତ ମାରି ଟଙ୍କା ରୋଜଗାର କରୁଥାନ୍ତି ନା, ଏ ଧପି ନାନୀ ଆଜି ଟଙ୍କା ବିଛଣାରେ ଶୋଇଥାନ୍ତା। କହିଦେ ତାକୁ, ସେ ସିଧା ଆସି ମୋ ଗୋଡ଼ ଧରି ଭୁଲ ମାଗୁ।
ଗୋଡ଼ ଧରି ଭୁଲ ମାଗିବି ନା ଛେନା ଗୁଡ଼ କରିବି?
ହୟ ବା ବା ବା।
ହେ, ଅବାଗିଆ ହେଲା।
ବାରୁଦ ମଉସା, କାହିଁକି କଥାଟାକୁ ମାଜୁଛ କହିଲ? ବି ବି ବି।
ହେ, ଅବାଗିଆ ହେଲା, ରହ।
ବିଉଟି ବସାର ତ ହାତ ମାରି ଦେଇଛ, ସମ୍ଭାଳିବ ତ? ଯା ଯାଅ, ଧପି ନାନୀ ଗୋଡ଼ ଧରି ଭୁଲ ମାଗିଦବ, ସବୁ କାମ ସମାଧାନ ହେଇଯିବ। ମୁଁ ବରଂ ଇଆଡ଼କୁ ଅନଉଛି।
ଏ ଏ ଏ, ସିଆଡ଼େ ନୁହଁ, ସିଆଡ଼େ ନୁହଁ ବେ ଜନ୍ମ ଖନା, ମତେ ଅନା।
ହଁ, କହ।
ଆବେ ହେ ହେ, ତୁ ଶଳାଟି ଏକା ନିଶାପ କରୁଛୁ ନା ତୋ ସତାଳେଇ ପୁରୁଷରେ କି ନିଶାପ କରୁଥିଲା ବେ ଜନ୍ମ ଖନା?
ଆଉ?
ଆବେ ହେ ହେ, ତୁ ଶଳାଟି ଆମ ଜାତିର ନା ତା ଜାତିର ବି?
କାଇଁ, ତମ କଣ ମୁଁ ଅଣ୍ଡିରି ପୋଳା ଦେଖାଯାଉ?
ଏ ଅଣ୍ଡିରି ପୁଅ ଅନା ଅନା, ସେ କଣ ହଉଛି? ଆବେ ତୁ ଯଦି ଗୋଟେ ଅଣ୍ଡିରି ପୁଅ ହେଇଥାନ୍ତୁ, ଆଉ ଗୋଟେ ଅଣ୍ଡିରି ପୁଅକୁ ଗୋଟେ ମାଇକିନା ଝିଅର ଗୋଡ଼ତଳି ଭୁଲ ମାଗିବାକୁ କୁହନ୍ତୁ?
ତମେ ତ କୁଣ୍ଡଉଥିଲ।
ପାଗଳ ହେଲ ଦିଜବର, ବାରୁଦ ବାହାନୁ କହୁଛୁ ଧପି ନାନୀ ଗୋଡ଼ ଧର।
କଣ ହେଲା?
ହେ ନାନୀ, ର ର ର, ତାକୁ ଏମିତି ପାରି ହବନି। ଥାନାକୁ ଯିବା, ୟା ନାଁରେ ଗୋଟେ ରେ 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 ରେପ୍ କେସ୍ ଦେଇଦେବା। Rape case, rape case.
ହଇରେ ଯୋଗଣିଖିଆ ବାଡ ପୋଡା ଛତରା, ମଧ୍ୟସ୍ଥିଗିରି କରୁ କରୁ ତୁ କଣ ମତେ ଆଖି ମାରୁଛୁ?
ମୁଁ ତତେ ଆଖି ମାଇ ଏ ନାନୀ, ତୋର ତ ଏଇ କଥା ଗଲାନି ଆଉ।
ମାରିନୁ?
ମୁଁ ତତେ ଆଖି ମାଇଲି ଦେଖାଗଲା, ହେଲେ କାହିଁକି ଆଖି ମାଇଲି ଜାଣିପାରିଲୁନି?
କାହିଁକି ମାଇଲୁ ମତେ ବୁଝେଇଲୁ? ବୁଝା ବୁଝା, କାହିଁ ମାଇଲୁ ବୁଝା।
ମୁଁ ତତେ ଆଖି ମାରି ଥାନା ଯାଉକି ଇସାରା ଦେଲି।
ହଇରେ ଯୋଗଣିଖିଆ ଝାଡ଼ା ମେତିଆ, କଣ ଭାବିଛୁ? ନା ନା, କଣ ଭାବିଛୁ ମତେ? ମୁଣ୍ଡି ଜାଡ଼ି ଆଉ କିଛି ବୁଝିପାରୁନି। ହେଇଟି ମୋ ବୟସ ବେଳେ ତୋ ଭଳିଆ 100 ଟୋକାଙ୍କ ନାକରେ ପାଣି ପିଏଇ ଛାଡ଼ିଛି, ଆଉ ତୁ କଣ ମତେ ବାତ ବତଉଛୁ? ତୁ ମତେ ଆଖି ମାରିନୁ?
ପଚାରେ ପଚାରେ, ଧପିଏ କଦଳପାତିଆ ଭଦ୍ରଲୋକକୁ ପଚାରେ। ଶଳା ଆମ କଥାରେ ଆସି ମାମଲତି କରୁଛି। ଆବେ ଏ ଧପି, ସେମିତି ଛାଡ଼ିଲେ ହବନି। ସିଏ ଛେପ ପକେଇବ, ନାକ ଘଷିବ, ତାପରେ ତାକୁ ଛାଡ଼ିବ।
ଆଉ ମୁଁ ଯଦି ଛେପ ପକେଇ ନାକ ଘଷିବି, ତମେ ତା ଗୋଡ଼ ଧରି ଭୁଲ ମାଗିବ।
କିରେ, ତା ଗୋଡ଼ ଧରି ଭୁଲ ମାଗିବି?
ମୁଁ କାହିଁକି ନାକ ଘଷିବି?
ତୁ ତାକୁ ଆଖି ମାରିଛୁ।
ତମେ ତାକୁ କୁଣ୍ଡେଇଥିଲ।
ଚୁପ୍ ଶଳା ଗେଟ୍ ଜଗା ହୁଇସିଲ ମାରା ଦରୁଆନ।
ଘଣ୍ଟି ପଟା ପିଅନ।
ଚୁପ୍ ଶଳା ହୁଇସିଲ ମାରା ଦରୁଆନ।
ଡଷ୍ଟର ବୁଆ।
ଚୁପ୍ ଶଳା ଗେଟ୍ ଜଗା।
ପିଅନ।
ଚୁପ୍ ଦରୱାନ।
ଇଏ ଦିଟା କଣ ଏମିତି ହସା ହସି ହେଲେଣି? ତା ମାନେ ଦିଟା ଯାକ ଶିଖା ଶିଖି ମୋ ପଛରେ ଲାଗି ଯାଇଛନ୍ତି। ଆଉ ହେ ଯୋଗଣିଖିଆ, ହେଇଟି ହେଡ ମାଷ୍ଟରଙ୍କୁ କହି ଆଜି ଯଦି ତମ ଦିଟାକୁ ମଜା ନ ଚଖେଇଛି, ମୁଁ ଧପ ଧପି ନୁହଁ।
ଧ ଧ ଧ ଧ ଧ ପିନାଲି।
ଆବେ ସେ ଗଲାଣି, ଧ ଧ ଧ ଧରିଛି ଆଉ। ଯା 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 ଲୋ ଧପି ନାନୀ ଯା, ହେଡମାଷ୍ଟର ଅଛନ୍ତି ଯେ ଫେରାଦ ହବୁ।
ହେଡମାଷ୍ଟର ନାହାନ୍ତି ମାନେ?
ଗୋଲ ଇବେ ଗୋଲ। ହେଡମାଷ୍ଟରଙ୍କ ଚାକିରି କି ମୁଁ ପୁରା ଗୋଲ କରିଦେଇଛି। ମୋ ଡରରେ 15 ଦିନ ହେଲା ଚାକିରି ରିଜାଇନ୍ ଲେଖି ଜାଗା ଛାଡ଼ି ପଳେଇଛି।
ତାହେଲେ ନୂଆ ହେଡମାଷ୍ଟର କେବେ ଆସିବେ?
ଆବେ 15 ଦିନ ହେଲା ନୂଆ ହେଡମାଷ୍ଟର ପୋଷ୍ଟରେ ମୁଁ ଜଏନ୍ କରିଛି।
ଇଲୋ ମୋ ଭୋପାଲ, ଏ ପିଅନରୁ ଏକାଥରେ ହେଡମାଷ୍ଟର। ଆଚ୍ଛା ବା ବା ବା।
ଏ ଅବାଗିଆ ହେଇଯିବ।
ବାରୁଦ ମଉସା, ତମ ପାଠ କେତେ କହିଲ?
ଚୁପ୍ ଶଳା। ଶଳା, ସେଇଥିପାଇଁ ଭଗବାନ ତତେ ହୁଇସିଲ ଧରେଇଛନ୍ତି। ଶଳା ରାତି ସାରା ତ ହୁଇସିଲ ଧରି ଗେଟ୍ ଜଗିବୁ, ଦିନ ସାରା ଘରେ ଆସି ଶୋଇବୁ। ଏ ଦୁନିଆର ହାଲଚାଲ ତୁ ଜାଣିବୁ କେମିତି? ଶୁଣ ଶୁଣ, ଆରେ ଆଜିକାଲି ପଦପଦବୀ ପାଇବାକୁ ହେଲେ ପାଠର ଆବଶ୍ୟକ ନାହିଁ। ଏବେ ଦେଖୁନୁ, ଖଡ଼ି ସିଲଟକୁ କଷ୍ଟ ଦେଇନଥିବା ଆମ ବ୍ଲକ ଚେୟାରମ୍ୟାନଟା, ଏବେ ତାକୁ କେମିତି ବିଡ଼ିଓ ବାବୁ ସାର୍ ସାର୍ କହି ନମସ୍କାର ହଉଛନ୍ତି।
ଇରେ ସତେ ତ।
ଆଉ ରାବିଡ଼ି ଦେବୀ, ରାବିଡ଼ି ଦେବୀ, ବିହାର ବିହାର।
ହଁ, ବି ବି ବି।
ଏ ଅବାଗିଆ ହେଇଗଲା।
ହାର।
ହାର ହାର ହାର, ବିହାର। ବିହାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପଢ଼ା କେତେ ଜାଣିଛୁ?
କେତେ?
ନହେଲେ ଭଲ କହିପାରିବ। ଇଏ ସିଏ ତ ପୁଣି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଏବେ ମୁଁ ହେଡମାଷ୍ଟର ହେଲି, କ୍ଷତି କ'ଣ?
ଆଉ ବା ବା ବା।
ଏ ଅବାଗିଆ ହେଲା।
ବାରୁଦ ମଉସା, ତମେ ଏଇଠି ହେଡମାଷ୍ଟର ହବାର ସ୍ୱପ୍ନ ଦେଖୁଥାଅ।
ହଁ। ହଁ।
ଦେଖେ ଧପି ନାନୀ ରୋଷେଇ କେତେ ବାଟ ଗଲା।
ଏ ଏ ଏ, ସାଡ଼େ କୁଆଡ଼େ ଯାଉଛୁ? ଏଁ ଏ ଖୋଦ ନୂଆ ହେଡମାଷ୍ଟର ସ୍ପିକିଂ, ତୁ ସିଆଡ଼କୁ not going.
ମୁଁ ଯିବି।
ଫଟକା।
ତ ତଥାପି ମୁଁ ଯିବି।
ଫଟକା।
ବା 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 ବା।
ନର ସାଧା କାଗଜରେ ଲେଖିଛି ନା ତୋର, ଲେଖିଛି ନା ତୋର। ଏ ମନର ସାଧା କାଗଜରେ ଲେଖିଛି ନା ତୋର। ଫାଣ୍ଟାଷ୍ଟିକ।
ବାବା, ଦି ଜଣଙ୍କ ଯୋଡ଼ି ଏକଦମ ଚମତ୍କାର ଦେଖାଯାଉଛି।
ଆପଣ କିଏ? ଆପଣ କିଏ ଏଠି?
ମାନେ ଆପଣ କଣ ମହାତ୍ମା ଗାନ୍ଧୀଙ୍କୁ ପଚାରି ପାରିବେ "Who are you"? ଆପଣ କଣ ଆମ ପ୍ରାଇମ ମିନିଷ୍ଟର ମନମୋହନ ସିଂଙ୍କୁ ପଚାରି ପାରିବେ "Who are you"? ଆପଣ କଣ ଆମ ଚିଫ ମିନିଷ୍ଟରଙ୍କୁ ପଚାରି ପାରିବେ "Who are you"?
ଏଠି କିଏ?
ଏ ଠିକ ହେ।
ସେଇମାନଙ୍କ ଫିଗର ଭଳି ମୁଁ ବି ଗୋଟେ ପପୁଲାର ଫିଗର। ଆପଣଙ୍କ ଟିଭି ଦେଖି ନାହାନ୍ତି?
ହଁ, ନ୍ୟୁଜ୍ ଦେଖେ।
30-40ଟା ଓଡ଼ିଆ ଆଲବମରେ ଆକ୍ଟିଂ କରି ସାରିଲେଣି।
ଆଲବମ୍?
ମୁଁ ଓ ଗୋବିନ୍ଦା।
ଓ ଗୋବିନ୍ଦା।
ୟେସ୍।
ବୁଝିପାରିଲିନି।
ଓ ଗୋବିନ୍ଦା ମାନେ ଓଡ଼ିଶା ଗୋବିନ୍ଦା।
ଓଡ଼ିଶାରେ ବି ଗୋବିନ୍ଦା?
ଓ ବାପରେ, କି ଡ୍ୟାନ୍ସ!
ଭାଇ ଭାଇ, ପଡ଼ିବ।
ଏବେ ଆଲବମ ଇଣ୍ଡଷ୍ଟ୍ରି ଯେ ମୁଁ ଏଇ ନାଁରେ ପପୁଲାର, ଓ ଗୋବିନ୍ଦା।
ଓକେ, ତାମାନେ ଆପଣ
ମୋ ବଡ଼ ଭାଇ। ଭାଇ, ଜଣେ ଗେଷ୍ଟ ଆଗରେ ଏମିତି କଥାବାର୍ତ୍ତା କରିବାକୁ ତ ଟିକେ ଖରାପ ଲାଗୁନି? ମନୋଜ ଭାଇଙ୍କ ସାଙ୍ଗରେ କଥା ହେଲେ ଏକଦମ ବୋର ହେଇଯିବ।
ହଁ, ମୋ କଥା ଶୁଣି ତମେ ବୋର ହଉଛ ମାନେ ତମେ ଦି ଜଣ ନିରୋଳାରେ ରହିବାକୁ ଚାହୁଁଛ। ଆଉ ତମେ ଦି ଜଣ ନିରୋଳାରେ ରହିବାକୁ ଚାହୁଁଛ ମାନେ ବୁଝିଗଲି, ତମେ ଦି ଜଣ ପରସ୍ପରକୁ ଲଭ୍ କରୁଛ।
ଭାଇ।
ଆଚ୍ଛା, ତମେ ମାନେ ପ୍ରେମ କଣ ଜାଣିଲଣି? ପ୍ରେମ, ପ୍ରେମ। ମନୋଜ, ତମେ ମୋ ସାନ ଭଉଣୀକି ପ୍ରେମ କରୁଛ ତ? ତେଣୁ ମୋର ଏବେ ଦେଖିବା କଥା, ପ୍ରେମ କରିବା ପାଇଁ ଯୋଉ ମିନିମମ୍ କ୍ୱାଲିଫିକେସନଟା ଦରକାର, ସେ ମିନିମମ୍ କ୍ୱାଲିଫିକେସନଟା ତମ ପାଖରେ ଅଛି କି ନାହିଁ। ମୁଁ ଏବେ ତମର ଗୋଟେ ଛୋଟକାଟିଆ ଇଣ୍ଟରଭ୍ୟୁ ନେବି।
ଇଣ୍ଟରଭ୍ୟୁ? ଲଭ୍ ମ୍ୟାଟର? ନୋ ଭାଇ, ନାଇଁ ଭାଇ। ଗୋବିନ୍ଦ ଭାଇ, ନୋ ଇଣ୍ଟରଭ୍ୟୁ, ନୋ ଇଣ୍ଟରଭ୍ୟୁ।
ମୁଁ ଜାଣେ, ଭାଇ ଆସେ ମାନେ ଏମିତି ଆଲତୁ ଫାଲତୁ ଗପ କରିବେ। ତମେ ମନୋଜ ବାବୁଙ୍କ ଇଣ୍ଟରଭ୍ୟୁ ନଉଥାଅ, ମୁଁ ବାବା ଚାଲିଲି।
ନାଇଁ ନାଇଁ ନାଇଁ, ମୁଁ ବି ଯିବାକୁ ଚାହୁଁଛି, ପ୍ଲିଜ ଦେବ। ଦୀପିକା, ଠିକ ହଉନି, ମତେ ଛାଡ଼ିଦେବେନି। ଭାଇଙ୍କ ପାଖ ଛାଡ଼ିଦେବେ, ପଳେଇଲେ ଗଡ।
ଛାଡ଼ିଦେଲେ କଣ? ମୁଁ ଅଟକେଇଲି, ଛାଡ଼ିଦେଲେ କଣ? କେ ପ୍ରେମ ମ୍ୟାଟରରେ ତମର କେତେ ଦଖଲ ଅଛି, ମୁଁ ଏବେ ତମର ଗୋଟେ ଛୋଟକାଟିଆ ଇଣ୍ଟରଭ୍ୟୁ ନେବି।
ଆପଣ ଯାହା ପଚାରିବାର ଅଛି ଜଲ୍ଦି ପଚାରନ୍ତୁ।
ୟେସ୍, I am ଓ ଗୋବିନ୍ଦା।
ଆଚ୍ଛା।
ମୋ ପ୍ରଶ୍ନର ଉତ୍ତର ତମକୁ ସିରିୟସଲି ଭାବେ ଦେବାକୁ ପଡ଼ିବ।
ଆପଣ କୁଇକଲି ପଚାରନ୍ତୁ।
ମନୋଜ, ଆମ ଗେଟ୍ ପାଖରେ ଯୋଉ ଆଲସିସିଆନ କୁକୁର ବନ୍ଧା ହେଇଛି, ତାକୁ ଦେଖିଛ?
ବ୍ଲାକ୍ ଡଗଟା ତ? ଏଇ ତ।
ଦେଖିଛ?
ହଁ, ଏବେ ତ ଏଇ।
ସେ କୁକୁର ତମକୁ କେତେ ଥର ଗୋଡ଼େଇଛି?
ମାନେ?
ତାମାନେ ତମ କଥାରୁ ଜଣା ପଡୁଛି ଆମ କୁକୁର ତମକୁ ଏପର୍ଯ୍ୟନ୍ତ ଗୋଡ଼େଇନି। ଆଉ ତମେ କଣ ମୋ ସାନ ଭଉଣୀକି ପ୍ରେମ କରୁଛ? ୟୁଜଲେସ୍। ଛାଡ଼, ସେକେଣ୍ଡ କୋଶ୍ଚିନ୍। ରାତି ଅଧରେ କେତେ ଥର ଆମ ପାଚେରୀକି ଡେଇଁଛ? କେତେ ଥର ଆଣ୍ଠୁ ଗଣ୍ଠି ଖଣ୍ଡିଆ କରିଛ କୁହ?
ଦେଖନ୍ତୁ, ମୁଁ ଏସବୁ କାହିଁ କରିବି କହିଲେ?
କେ ତାମାନେ ତମ କଥାରୁ ଜଣା ପଡୁଛି ଏପର୍ଯ୍ୟନ୍ତ ଆମ ପାଚେରୀ ଡେଇଁ ଆଣ୍ଠୁ ଗଣ୍ଠି ଖଣ୍ଡିଆ କରିନା।
ଚାନ୍ସ ହିଁ ଉଠୁନି।
ଆଉ ତମେ କି ପ୍ରେମ କରୁଛ? ୟୁଜଲେସ୍।
ଗୋବିନ୍ଦ ଭାଇ, क्या हुआ? ପ୍ରୋବ୍ଲେମ?
Third chance.
Third chance.
ରାତି ଅଧରେ ଆମ ପାଣି ପାଇପକୁ ଧରି ଛାତ ଉପରକୁ ଉଠି ଦୀପିକା ଶୋଇଥିବା ରୁମର କବାଟ କି ଝରକାକୁ କେତେ ଥର ଠକ୍ ଠକ୍ କରିଛ?
ପାଣି ପାଇପ୍? ଆପଣ କଣ କହୁଛନ୍ତି କହିଲେ ଭାଇ, ମୁଁ ଏସବୁ କାହିଁ କରିବି?
କେ ପ୍ରେମ କଲେ ଏସବୁ କରିବାକୁ ହୁଏ। ଫର your kind information,
ଏଇ ସବୁ କରିବାକୁ
ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି, ଏଇ ସବୁ କାମ କରି କରି ଇଏ ଓ ଗୋବିନ୍ଦା ଇଏ କ୍ୟାପିଟାଲରେ 107 ଥର ମାଡ଼ ଖାଇ ସାରିଲାଣି।
ଆଜ୍ଞା,
It is record. ଏ ବାବଦରେ ବି ଓ ଗୋବିନ୍ଦାର ଏ କ୍ୟାପିଟାଲରେ ପପୁଲାରିଟି ରହିଛି।
ଗୋବିନ୍ଦ ଭାଇ, ଆପଣ ଆଗକୁ ଆହୁରି ପପୁଲାରିଟି ହୁଅନ୍ତୁ। ଗଡ୍ ବ୍ଲେସ୍ you. ଆସୁଛି।
ଚାଲିଯିବ କଣ? ଯେ ପ୍ରେମ ଉପରେ ମୁଁ ତମକୁ ଯାହା ରୀତିମତ ଟ୍ରେନିଂ ଦେବି।
ମୁଁ ଆପଣ ହାତ ଯୋଡୁଛି, ସେ ବାବଦରେ କୌଣସି କିଛି ଜାଣିବାରେ ନାହିଁ। ଗୋବିନ୍ଦ ଭାଇ, ପିଛା ଛାଡ଼, ଆଗେ ଦେଖ ଆଲବମ୍ ଆଗଲ।
ମନୋଜ, ମନୋଜ, ମନୋଜ! ଏଇଟା ହିଁ ଓ ଗୋବିନ୍ଦା ଠାରୁ ପ୍ରେମ ବାବଦରେ ଟ୍ରେନିଂ ନେବାକୁ ଆଦୌ ପ୍ରସ୍ତୁତ ନୁହଁ। ଆଉ ଇଏ କଣ ମୋ ସାନ ଭଉଣୀକି ପ୍ରେମ କରିବ? ନ, ଏଇଟାକୁ କ୍ୟାନସେଲ କରିଦବା। ଏ ମନର ସାଧା କାଗଜରେ ଲେଖିଛି ନା ତୋର, ଲେଖିଛି ନା ତୋର।
ମୋ କରମ ତ ଛୋଟ, କଥାରେ ଅଛି ପରା, ଫଳ ଖାଇ ମଞ୍ଜି ପୋତିବୁନି, ମଞ୍ଜିରୁ ଗଜା ବାହାରିବ। ବାପ ଘରେ ଗଳି ପଶିବୁନି, ଝିଅ ଆପଣା ତ ପର ହୋଇବ।
ଧପି, ଧପି, ଏ ଏ ଲୋ ଧପ ଧପି, କାଇଁ କାନ୍ଦୁଛୁ କହିଲୁ? ଇଲୋ, ତତେ ମୁଁ ଆଗରୁ କହିଛି, ବାବୁଲାଟାକୁ ବାହାଘର କରେଇ ଦେ, ବାବୁଲାଟା ଛାଏଁ ବଦଳିଯିବ।
ଆଁ? ବାବୁଲାର ବାହାଘର? ବାବୁଲାର ପୁଣି ବାହାଘର? ବାବୁଲା ଜନ୍ମ ହେଇଛି ଏକା, ମରିବ ଏକା। ତାର ସ୍ତ୍ରୀ କଣ ହବ? ପିଲା ଛୁଆ ସଂସାର କଣ ହବ? ତାର ଖାଲି ମଦ ଦରକାର। ମଦ ଦେଇପାରିବ ମତେ? ମଦ କିଣିବାକୁ ଟଙ୍କା ଦେଇପାରିବ? ଟଙ୍କା?
ଇରେ, ଦେଇପାରିବି କଣ, ଚାହିଁବୁ ତ ପୁରା ମଦରେ ଗାଧେଇ ଦେବି, ଟଙ୍କା ବିଛଣାରେ ଶୁଆଇ ଦେବି।
ଆଁ? ଆଁ?
ଖାଲି ମୋ କଥାରେ ତୁ ହଁ ମାରିଲେ ହେଲା।
ହଁ।
ହଇରେ ଯୋଗଣିକିଆ ଝାଡ଼ା ମେତିଆ ବୁଢା, ତୁ ତ ମୋ ଭାଇକି ଭଲ ବୁଦ୍ଧି ଦଉଛୁ।
ଏ ତୁ ଚୁପ୍ କର ଭାଇ। ଆ ଟଙ୍କା ଦେଇପାରୁନା, ବୁଦ୍ଧି ଦେଖାଉଛି ବୁଦ୍ଧି। ଚୁପ୍ ଭାଇ। ମଉସା, କଣ କରିବାକୁ ପଡିବ କହିଲ? ମୁଁ ତମ କଥାରେ ରାଜି, କଣ କରିବାକୁ ପଡିବ କୁହ।
ଏ ବାପା ଶୁଣ, ତୁ ମୋ ସାଙ୍ଗରେ ଠାକୁର ସାହେବଙ୍କ ବଙ୍ଗଳାକୁ ଯିବୁ। ମୁଁ ସବୁ ପ୍ଲାନ୍ ପ୍ରୋଗ୍ରାମ ଆଗରୁ ରେଡି କରି ରଖିଦେବି। ତୁ ଠାକୁର ସାହେବଙ୍କୁ ଦେଖୁ ଦେଖୁ ତାଙ୍କ ଗୋଡ଼କୁ ମାଡ଼ି ବସି ଭେଁ ଭେଁ ହେଇ କାନ୍ଦିବୁ।
ତାପରେ?
ତାପରେ ତ ବାପା ତ ଚାକିରି ଥୁଆ ଆଉ।
ହଁ।
ଇରେ ଇରେ, କେତେ ନଉଛୁ ନେ, କେତେ ପିଉଛୁ ପି।
ହଁ ମଉସା, ମୁଁ ତମ କଥାରେ ରାଜି।
ହଁ।
ମୁଁ ଯିବି, ଠାକୁର ସାହେବଙ୍କ ଗୋଡ଼କୁ ଧରିବି।
ହଁ।
ଯେତେ ଟଙ୍କା ପାଇବି ମଦ ପିଇବି, ଫୁର୍ତ୍ତି କରିବି।
ହଁ। ହଁ।
ମଦ ପିଇବି, ଫୁର୍ତ୍ତି କରିବି, ବାସ୍।
ହଁ।
ଏ ଯୋଗଣିକିଆ ବୁଢା, ତୁ କାହିଁକି ମୋ ଭାଇକି ଦୁର୍ବୁଦ୍ଧି ଦେଲୁ ରେ ଯୋଗଣିକିଆ?
ଧପି।
ମୋ ଭାଇ ତ ମତେ ଆଉ ପଚାରିବନି ରେ ଯୋଗଣିକିଆ ଝାଡ଼ା ମେତିଆ।
ଧପି। ଓହୋ, କାନ୍ଦେନି, କାନ୍ଦେନା ଧପି।
ଆଇ, କଣ କହିବୁ କି?
ଉଠୁ ଧପି, ଧପି, ତୁ କାନ୍ଦେନା ଲୋ, କାନ୍ଦେନା। ଏ ଏ ଆଲୋ ହେ, ତୋ ଆଖିରେ ଲୁହ ଦେଖିଲେ ମୋ ଛାତି ଫାଟି ଚତଚାଳ ହେଇଯାଉଛି ଲୋ।
ହେଇଟି ଯୋଗଣିକିଆ ବୁଢା, ମୁଁ କହି ଦଉଛି, ମୋ ବାବୁଲା ଯଦି ତୋ ବୁଦ୍ଧିରେ ପଡି ମତେ ଏଠୁ ବାହାର କରିଦେଇକି କିଛି କହେ, ସେଇଥିରେ ତ କଲିଜାକୁ ଚୋବେଇ।
ଆଲୋ ଶୁଣୁ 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 ଧପି, ଧପି ଗଲା ଗଲା ଗଲା, ମୋ ଧପ ଧପି କାନ୍ଦି କାନ୍ଦି ଚାଲିଗଲା। ମୋ ଧପି ଗଲାନି ଯେ ମୋ ଛାତିରେ ଗୋଟେ ଛୁରୀ ଭୁତି ଦେଇଗଲା। ଇରେ ହେଇ, ପ୍ରେମ କଲେ ଏମିତି ହବାକୁ ପଡ଼େ? ଇରେ, ମୁଁ ତ ଆଗରୁ କେବେ ପ୍ରେମ କରିନଥିଲି, ଏ ବୁଢ଼ା କାଳେ ଯାହା ମଡ଼ଉଛି। ଏଇ ପ୍ରେମିକା ଆଖିର ଲୁହ ଦେଖିଲେ ମୋ ମନ କାଲି କ'ଣ ହେଇଯାଉଛି। ଏଇ ମୋ ଧପି ତ ଏଇଠି କୋଉଠି ଠିଆ ହେଇ କାନ୍ଦୁଥିଲା, ନିଶ୍ଚୟ କୋଉଠି ଟୋପାଇ ଦି ଟୋପା ତା ଆଖିର ସୁନା ଲୁହ ପଡ଼ିନଥିବ? ହଁ, ନିଶ୍ଚୟ ପଡ଼ିଥିବ। ଏଇଠି ପଡ଼ିଛି, ଦେଖିବା, ଚାଖିବା, ମୋ ଧପିର ଲୁହ କେମିତି ଲାଗୁଛି ଦେଖିବା। କିଏ କିଏ ହସିଲା? ଆଇଁ, କିଏ ଦେଖିଲା କି? ନାଇଁ ତ। ଆରେ ଏଠି ତ କେହି ନାହାନ୍ତି, କିଏ ହସିବ? ଏ ଶଳା ପ୍ରେମ କଲେ ନିଜ କଥା ନିଜକୁ ଏମିତି ଶୁଭେ, ମତେ ସେଇଆ ଲାଗୁଛି। ଆଉ ଏଠି କେହି ନାହାନ୍ତି, ମୁଁ କହୁଛି କିଏ ଅଛି, ଦେଖିବା, ଆଉ ଟିକେ ଚାଖିବା।
କି ମିଠା!
କିଏ କିଏ କହିଲା? ନାଇଁ ନାଇଁ, କିଏ କହିଲା? ଏଠି ତ କେହି ନାହାନ୍ତି। ହେ ଛାଡ଼, ଏଠି ଠିଆ ଠିଆ ଏମିତି ଦିବା ସ୍ୱପ୍ନ ଦେଖିବା ଅପେକ୍ଷା ଆଜି ପ୍ରାକ୍ଟିକାଲ ସିନ୍ଟା ସାରିଦେବାକୁ ହବ। ମୋ ଧପି ତ ଏଇନେ ଏକୁଟିଆ ରୋଷେଇ ଘରେ ଥିବ, ବାବୁଲାଟା ଟାଙ୍କେ ମଦ ପିଇ କୋଉଠି ଗଡୁଥବ। ଏଇ ସୁଯୋଗରେ ରୋଷେଇ ଘର ଭିତରେ ପଶି ଧପି ସାଙ୍ଗରେ ପ୍ରାକ୍ଟିକାଲ ସିନ୍ଟାକୁ ସାରିଦେବାକୁ ହବ।
ମଉସା, ମଉସା, ସିଆଡ଼େ କୁଆଡ଼େ? ଇଆଡ଼େ ଇଆଡ଼େ ଇଆଡ଼େ।
ଏ ଏ ଏ, କାହିଁ ଅଟକିଲୁ ବେ?
ହଉ, ଅନୁକୂଳ ଯାଉଥିଲେ କି?
ଚୁପ୍, ବେତାଳିଆ କଥାବାର୍ତ୍ତା କରନା, ଟେନସନ ବଢାନା କହୁଛି, ମାରିକି ଦାନ୍ତ ଝାଡ଼ିଦେବି।
ଆଉ ସବୁ କଥା ମା ମାଉସୀ ଆଗର କହି।
ମାଉସୀ କହିବୁ? କଣ କହିବୁ? ନାଇଁ ନାଇଁ, କଣ କହିବୁ ତ ମାଉସୀ? କଣ ଜାଣିଛୁ କହିବୁ?
ମୁଁ କହିବି ଧପି ନାନୀ ଲୁହ ତଳେ ପଡ଼ିଥିଲା,
ଆଇଁ।
ମଉସା ତାକୁ ଚାଟୁଥିଲେ।
ଫଟକା, ଏଇଠି ଜମା ବେତାଳିଆ କଥାବାର୍ତ୍ତା କରନା କହୁଛି, ମୋ ଟେନସନ ବଢାନା। ଶଳା ଗେଟ୍ ଜଗା ଦରୁଆନ ହୁଇସିଲ ମରା କୋଉଠିକାର।
ଆଉ ତମେ ଘଣ୍ଟି ଗୋଟା ପିଅନ।
ଚୁପ୍ ଶଳା ଗେଟ୍ ଜଗା।
ଆଉ ତମେ ଡଷ୍ଟର ବୁଆ।
ଫଟକା।
ମଉସା।
ର ର ର ର, ହଇରେ ଫଟକା, ତୋ ରାଶି କଣ ବେ?
ମୋର ରାଶି?
ହଁ ହଁ ହଁ।
ଚେଙ୍ଗ।
ଚେଙ୍ଗ? ଇରେ ବାପା, ମୋ ରାଶି କଣ ଜାଣିଛୁ? ବେଙ୍ଗ, ବୁଝିଲୁ?
ହଁ, ସେଇଥିପାଇଁ ତମର ମୋର ପଡୁନି ଆଉ।
କଣ କରିବା କହିଲୁ?
ରତ୍ନଗିରି।
ହଁ।
ନାରାୟଣ ଅବଦାନ ପାଖକୁ ଯିବା।
ହଁ।
କାଲିରେ ଆମ ରାଶି ବଦଳେଇ ଦବା।
ଚୁପ୍ ଶଳା। ଆବେ କାଲି ପରା ସେ ନାରାୟଣ ଅବଧାନକୁ ଜମା ଫୁର୍ସତ ନାହିଁ।
ଆଉ?
ଆବେ ଦିନକ ଭିତରେ ତାର ଦିଟା ବାହାଘର।
ଦିଟା ବା ବା ବା
ବାହାଘର।
Eastern Opera, Eastern Opera.